ବରାଳ ବାଲୁଙ୍କେଶ୍ୱର, ହର ହର ମହାଦେବ ଶମ୍ଭୁ। ବରାଳ ବାଲୁଙ୍କେଶ୍ୱରଙ୍କ ଚାରିଘରିଆ ମୁଖ୍ୟ ସେବାୟତ ସତ୍ୟବ୍ରତ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ କାହାଣୀଟିକୁ, ଏକ ମନ୍ଦିର ଅନେକ କାହାଣୀ, ଅନୁଭୂତିରେ ବରାଳ ବାଲୁଙ୍କେଶ୍ୱରଙ୍କୁ। ଆସନ୍ତୁ ଆଜି ଏପିସୋଡରେ ଦେଖିବା ଏଳକ୍ରମା ଗ୍ରାମରୁ ଆସିଥିବା ଜଣେ ଭକ୍ତ। ସେ ଆଜି ମାନସ ତାଙ୍କର ଥିଲା ପୁଅ, ସେ ମାନସିକ ଅଶାନ୍ତିରେ ପୁରା ଭାଙ୍ଗି ପଡ଼ିଥିଲେ, ଯାହାଫଳରେ କି ମାନସିକ ଯେତେଟା ହୁଏ ତାକୁ ଆକାରରେ ଫିଟ୍ସ ମାରେ। ତା ସହିତ ସେ ପୁରା ମାନସିକ ଅଶାନ୍ତି, ଯାହାକି 10ରୁ 15 ଦିନ ହବ ତାଙ୍କ ଘରେ ବହୁତ ଅଶାନ୍ତି, ଖାଇବା ପିଇବା ସହ କିଛି ନଥିଲା। ବାପା ମାଆଙ୍କୁ ମାଡ଼ ମାରିବା ସହ ସେ ଆମର ଖରାପ ବାଟକୁ ବି ପଳେଇଥିଲା, ଯାହାକି ସୁଇସାଇଡ୍ ଆକାରରେ କରିବାକୁ ନିର୍ଦ୍ଦେଶ ନେଇଥିଲା। କିନ୍ତୁ ଜଣେ ଭକ୍ତ ଆସିକି ଏଠି ମହାପ୍ରଭୁଙ୍କ ଦୟାରୁ କୃପା ଲାଭ କରିଥିଲେ, ତାଙ୍କୁ ସେ ମହାପ୍ରଭୁଙ୍କ ବିଷୟରେ ଜଣାଇଥିଲେ। କିନ୍ତୁ ଆଜି ମୁଁ ଏତିକି ଖୁସି, ମହାଭକ୍ତଟା ଆଜି ପୁରା ସମ୍ପୂର୍ଣ୍ଣ ସୁସ୍ଥ। ଆଜି ତାଙ୍କ ମୁହଁରୁ ଆପଣ ଶୁଣିବେ ଯେ କିଏ ଭକ୍ତ ଆଜି କିପରି ଅଛି। 21 ଦିନ ଭିତରେ ମହାପ୍ରଭୁଙ୍କ ପାଖରେ ସେ ଗୁଆ ନଡ଼ିଆ ବସେଇଥିଲା, 21 ଦିନ ମାନସିକ କରିଥିଲା, ଯାହା ଯାହା ନୀତି ନିୟମ ତାକୁ କୁହାଯାଇଥିଲା କରାଯାଇଥିଲା, ଜଳାଭିଷେକ କରିଥିଲା, ଉତ୍ସବ ଜଳରେ ଗାଧେଇଲା, ତା ସହିତ ଯେମିତି ଯେମିତି ନୀତି ନିୟମ କହିଥିଲା ସେମିତି। କିନ୍ତୁ ପ୍ରଥମ ଦିନ ଯେତେବେଳେ ଆସିଥିଲା, ମୋ ଅନୁଭୂତିଟା ମୁଁ କହୁଛି, ଡାକିଲା, ଆରେ ବାବା ପୁଅ ଆସ, ଠାକୁରଙ୍କ ପାଖକୁ ଯିବା। ମା ଆପଣ କିଏ କିଏ କହୁଥିଲେ, ମୁଁ କାହିଁ ଯିବି? ତାକୁ ବହୁତ କୋଶ୍ଚିନ୍ କରିଥିଲା। ତା ଫଳରେ ବି ମହାପ୍ରଭୁଙ୍କ ପାଖକୁ ନେଇକି ଯାଇଥିଲୁ। କିନ୍ତୁ ମହାପ୍ରଭୁଙ୍କ ଦୟାରୁ ଆଜି ପୁରା ସେ ସୁସ୍ଥ, ମହାପ୍ରଭୁଙ୍କ ଦୟାରୁ ନିଶ୍ଚୟ। ଆଉ ଏଇ ଏପିସୋଡରେ ଆପଣ ଦେଖିପାରିବେ ସେ କିପରି ମହାପ୍ରଭୁଙ୍କ ପାଖରେ ଆସିଥିଲା ଓ କିପରି ମହାପ୍ରଭୁଙ୍କ ପାଖରେ ଚିର ଉପକୃତ ହୋଇ ଯାଇଛି। ନିଶ୍ଚୟ ସେ କହିବେ। ହର ମହାଦେବ ଶମ୍ଭୁ, ଜୟ ବାବା ବରାଳ ବାଲୁଙ୍କେଶ୍ୱର।
ଆପଣ କୋଉଠୁ ଆସିଥିଲେ? ନାଁଟା ଆପଣଙ୍କର? ପ୍ରଭାତ। କେମିତି ଆସିଥିଲେ? ଠାକୁରଙ୍କ ପାଖରେ କେମିତି ପୂଜା ଅର୍ଚ୍ଚନା କରାଯାଇଥିଲା? ଆପଣ ଯୋଉ ଆସିଥିଲେ କେତେ କଣ ମହାପ୍ରଭୁଙ୍କର ସଫଳତା ପାଇଥିଲେ କହିବେ, ଭକ୍ତମାନେ ସମସ୍ତେ ଶୁଣିବେ। ତାପରେ ଟିକେ ଆଜ୍ଞା କୁହନ୍ତୁ।
ମୋର ଦେହ ତ ଅସୁସ୍ଥ ହେତୁ ଏଠିକି ଆସିଥିଲି। ମୁଁ 21 ଦିନ ପୂର୍ବରୁ ଆସିଥିଲି ଠାକୁରଙ୍କ ଆଜ୍ଞାରେ।
ଆଜ୍ଞା।
କିଛିଟା କ'ଣ ଗୁଆ ନଡ଼ିଆ ବସେଇକି ମାନସିକ ରହିଛି, ସବୁ କିଛି ଖାଇନଥିଲି,
ଗୁଆ ନଡ଼ିଆଟେ ବସିଥିଲା ଭଗବାନଙ୍କ ପାଖରେ, ମାନସିକଟା ରହିଥିଲା, ପିଆଜ ରସୁଣ ଆମିଷ ପୋଡ଼ାପୋଡ଼ି ଖାଇନଥିଲେ, ମହାପ୍ରଭୁଙ୍କ ପାଖରେ ପ୍ରସିଦ୍ଧ ହେଇଥିଲି। ଆଜି 108 ଗରା ଜଳାଭିଷେକ ହେଲା, ପୁଅ ଟିକେ ଗାଧୋଉଛି। ପୂର୍ବ ଅପେକ୍ଷା ପୁଅର କେମିତି?
ବହୁତ କିଛି ପରିବର୍ତ୍ତନ ହେଇଛି। ତେଣୁ ଆମେ
ଆଗରେ ବି ପୁଅ ଠିକ ସେ କଥା ବି ପାରୁନଥିଲା, କେମିତି କଣ ଆମର ସୁଇସାଇଡ୍ ଆଟେମ୍ପ୍ଟ କରିଥିଲା, କେମିତି ପୁଅ କଣ
ହଁ, ସିଏ ଆମ ବାପା, ମୋ ବାପା ତାଙ୍କର ମଦ ବାଡ଼େଇ ଦେଲେ, ମା ତାଙ୍କୁ ବି ବାଡ଼େଇ ଦେଲେ।
ମାରଧର କରିଥିଲେ।
ତାପରେ ଯାଇକି ପୁଅକୁ ଜମ କରି ତା ପରଦିନ ତ ଏଠିକି ବାବାଙ୍କ ଆଶ୍ରୟ।
ପୂର୍ବ ଦିନ ଆସିଥିଲେ, ମହାପ୍ରଭୁଙ୍କ ଆଶ୍ରୟ ନେଇଛନ୍ତି। ବହୁତ ପ୍ରଭୁ ବରାଳୀୟ ଧର୍ମ ଗାଁରେ ଯେମିତି ବାନା ବିଖ୍ୟାତ ଥାଉ, ସେ ବରାଳ ପରିବାରକୁ ଟିକେ ଘଣ୍ଟ ଘୋଡ଼େଇ ରଖନ୍ତୁ। ଏଇ ଯୋଉ ଭକ୍ତମାନେ ଆସୁଛନ୍ତି, ମୋ କାମନା ଟିକେ ପୂର୍ଣ୍ଣ କରନ୍ତୁ। ହର ହର ମହାଦେବ ଶମ୍ଭୁ। କଥାରେ ଅଛି, ରଖିଲେ ହରି ମାରିବ କିଏ? ତେଣୁକରି ମହାପ୍ରଭୁ ଯଦି ଆଶ୍ରୟ କରିବେ, ଦେଖେ ଚନ୍ଦ୍ରଶେଖର ମାର୍ଶଏ ନମଂ କିଂ କରି ସେଠି ବହିୟମ। ଯଦି ମହାପ୍ରଭୁ ରଖିବେ ତାହେଲେ ଯମ ବି କାହିଁ କରିବେ? ପ୍ରଣାମ। ଆମେ ଏଇଠି ସମସ୍ତେ ମୁଣ୍ଡିଆ ମାରୁଛୁ, ସମସ୍ତେ ଗୁହାରି କରୁଛୁ, ମହାପ୍ରଭୁ ଯୋଉ ଭକ୍ତମାନେ ଆସୁଛନ୍ତି ପୀଠକୁ, ତାଙ୍କର କାମନା ପୂର୍ଣ୍ଣ କରନ୍ତୁ। ଏ ଟିକେ କଣ ଭଲ ଅଛି?
ଭଲ ଅଛି।
ବାପା ମାଆଙ୍କୁ ସବୁବେଳେ ଯେମିତି ମୋ ଭଳିଆ ରଖୁଥିବେ, ସେ ହେଉଛି ପରମ ପିତା। ବୁଝିପାରୁଛନ୍ତି ନା ନାଇଁ? ସବୁବେଳେ ତାଙ୍କୁ ଭରସା ରଖିବେ, ମହାପ୍ରଭୁଙ୍କୁ ଡାକିବେ, ମହାପ୍ରଭୁ ନିଶ୍ଚୟ ହର ହର ମହାଦେବ।
ନମଃ ଶିବାୟ। ଓಂ ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତି ପାପ, ଦୀପଂ ଜ୍ୟୋତି ନମସ୍ତୁତେ। ଓಂ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାମି ସହିତମ ନମାମି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହର ହର ମହାଦେବ ଶମ୍ଭୁ। ମହାପ୍ରଭୁ ଧର୍ମଗାତ୍ର ବାନା ବିଖ୍ୟାତ କରିବା, ଦେବୀ ପ୍ରସାଦ ଶରୀରକୁ ଆରୋଗ୍ୟ କରିବା ବାବା କେତେ ଭଲ କରିଛ। ଅକର୍ମ କର୍ମ ଦାୟକ 21 ଦିନ ଭିତରେ ଅକର୍ମ କର୍ମ ଦାୟକ ଝାଡ଼ି ଝୁଡ଼ି ଦେବ ଅକର୍ମ କର୍ମ ଦାୟକ ମହାପ୍ରଭୁ। ହର ହର ମହାଦେବ ଶମ୍ଭୁ ହର।
କେତେ ତାକୁ ଆରୋଗ୍ୟ କରିଛ କର୍ମ କର୍ମ ଦାୟକ, ଝାଡୁ ଚୁଡ଼ି ଦେବ ମହାପ୍ରଭୁ। କେତେ ଦୁଃଖ କଷ୍ଟରେ ଆସିଥିଲ କର୍ମ କର୍ମ ଦାୟକ ମହାପ୍ରଭୁ। ତା ଶରୀରକୁ ଟିକେ ଆରୋଗ୍ୟ କରିବ ମହାପ୍ରଭୁ। ଶନି ମହାଦଶା, ରାହୁ ମହାଦଶା, କେତୁ ମହାଦଶା, ମଙ୍ଗଳ ମହାଦଶା ମାସ ଖଣ୍ଡନ କରିବା, ନବଗ୍ରହକୁ ଶାନ୍ତି ରଖିବା, ସକଳ କାମନା ପୂର୍ଣ୍ଣ କରିବା। ହେ ବାବା, ହେ କର୍ମ କର୍ମ ଦାୟକ ମହାପ୍ରଭୁ।
ମହାଶିବ
ସତ୍ୟଯୁଗର ଠାକୁର ବରାଳ ବାଲୁଙ୍କେଶ୍ୱର କର୍ମ କର୍ମ ଦାୟକ।
ମହାପ୍ରଭୁ।
ହେ ଶ୍ମଶାନବାସୀ ମହାପ୍ରଭୁ, ହେ ବାବା ଆଶୁତୋଷ ଦିଗମ୍ବର ଶଶାଙ୍କ ଶେଖର ସିଦ୍ଧିକଣ୍ଠ ମଣିମା ମହାପ୍ରଭୁ। ସତ୍ୟଯୁଗର ଠାକୁର ବରାଳ ବାଲୁଙ୍କେଶ୍ୱର କର୍ମ କର୍ମ ଦେବୀ ପ୍ରସାଦ କାମନା ପୂର୍ଣ୍ଣ କରିବ ମହାପ୍ରଭୁ।
ଜଳରେ ଥାଇ
ତା ଶରୀରକୁ ସମ୍ପୂର୍ଣ୍ଣ ଆରୋଗ୍ୟ କରିବ କର୍ମ କର୍ମ ଦାୟକ। ଯେମିତି ଆପଣ ଆଶୀର୍ବାଦ ଦେଇଛନ୍ତି ମହାପ୍ରଭୁ, ମହାପ୍ରଭୁ ତା ଦେହ ଟିକେ ଭଲ ହେଇଯିବ। କର୍ମ କର୍ମ ଦାୟକ।
ହେ ଶାନ୍ତମଣି ଧଇଲେ।
ହର ହର ମହାଦେବ ହର ହର ମହାଦେବ।
ହେ ଗଙ୍ଗାଧର।
ଜ୍ଞାନ ହର, ଦୁଃଖ ହର, ଦାରିଦ୍ର୍ୟ ହର, କଷ୍ଟ ହର, ରୋଗ ହର, ପରିବାରକୁ ଶାନ୍ତି ଦେଇଦେବ କର୍ମ କର୍ମ ଦାୟକ। 21 ଦିନ ବ୍ରତ ପୂର୍ଣ୍ଣ କର୍ମ କର୍ମ ଦାୟକ। ଆପଣଙ୍କ ମସ୍ତକରେ ସୁବାସିତ 108 କର୍ମ ଦାୟକ ମହାପ୍ରଭୁ। ହେ ବାବା, ହେ କର୍ମ କର୍ମଦାୟକ ବ୍ରହ୍ମ ମୁରାରୀ ସୁରାଚିତ ନିର୍ମଳ ଭାସିତ ଶୋଭିତଲିଙ୍ଗಂ ଜନ୍ମଜ ଦୋଷ ବିନାଶକଲିଙ୍ଗಂ
ପ୍ରିୟଙ୍କ କାମନା ହେ ବରାଳୟ।
ସଦା ଶିବଲିଙ୍ଗಂ। ମହାପ୍ରଭୁ, କରଚରଣ କୃତ ଜମ୍ବା, କାୟ ଜମ୍ବା, କରମ ଜମ୍ବା, ଶ୍ରବଣ ନୟନ ଜମ୍ବା, ମାନସଂ ପରାଧಂ ବିହିତଂ ବିହିତଂ ଜମ୍ବା ସର୍ବମତୋକ୍ଷମସ୍ୟ ଭୋ କରୁଣାର୍ଥେ ଶ୍ରୀ ମହାଦେବ ଶମ୍ଭୁ।
ମହାଦେବ କୈଳାସ
ମହାପ୍ରଭୁ, ଏ କ୍ଷମା ଶୀତଳ କରିବ କର୍ମ କର୍ମ ଦାୟକ।
ହର ଗଙ୍ଗାଧର ଶମ୍ଭୁ ଯେ ଶଙ୍କର ଲୋକନାଥ ରମାନାଥ ଗୁରୁ ତ୍ରିପୁରାରୀ ବାମଦେବ ନିରଞ୍ଜନ ସବୁ ଧାରୀ ମହାକାଳ ସିଂହନାଥ ପାଣି ପ୍ରଭୁ ସାଗର।
ଯସ୍ୟାଗ୍ରେ ତ୍ରାଟ ତ୍ରାଟ ଦୁଦୁଦୁକ ମମଲಂ ଦଣ୍ଡ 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 ତୈଲಂ ତୈଲಂ ଦୁତୈଲಂ କୁକୁ କୁକୁ ମମ କଙ୍ଗ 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 କଂସಂ ଦମସಂ ନିଦଂସಂ ଟ୍ୱି ଟ୍ୱି ଜଗିତಂ ଧୂପକେତୁ କୁନାଲಂ ଧ୍ୟାୟସ୍ତେ ବିପ୍ରଗ୍ରାହେ ସର୍ବସର୍ଗଣಂ ପାତୁ ମାଂ ଦେବ ମହାପ୍ରଭୁ। ଆଠ ପକାଅ। ବିହିତଂ ବିହିତଂ ଜମ୍ମା ସର୍ବମତକ୍ଷମସ୍ୟୁ ଭୋ କରୁଣାର୍ଥେ ଶ୍ରୀ ମହାଦେବ ଶମ୍ଭୁ। ପ୍ରଭୁ ବରାଳୟ, ମତେ ଆରୋଗ୍ୟ କରିଦିଅ ମହାପ୍ରଭୁ। ହେ ବାବା, ସର୍ବାରିଷ୍ଟ ଶାନ୍ତି ଲୋକ ମହାପ୍ରଭୁ। ସକଳ କାମ ଦେହ ସୀତାରାମ, ସକଳ କାମନା ପୂର୍ଣ୍ଣ କରିବ ମହାପ୍ରଭୁ। ଶରୀର ଆରୋଗ୍ୟ ରଖିବ ମହାପ୍ରଭୁ। ହେ ବାବା, ହେ କର୍ମ ଶରୀରକୁ ଆରୋଗ୍ୟ ରଖିବ ମହାପ୍ରଭୁ। ହେ ବାବା, ହେ କର୍ମ କର୍ମ ଦାୟକ, ସର୍ବାରିଷ୍ଟ ଶାନ୍ତି ରଖିବ ମହାପ୍ରଭୁ। ସକଳ କାମନା ପୂର୍ଣ୍ଣ। ମୁଣ୍ଡିଆ ମାର। ମହାପ୍ରଭୁ, ଝାଡ଼ି ଯୁଡ଼ି ଦିଅ କର୍ମ କର୍ମ ଦାୟକ ବାବା, ସର୍ବାରିଷ୍ଟ ଶାନ୍ତି ରଖିବ, ସକଳ କାମନା ପୂର୍ଣ୍ଣ କର, ଶରୀରକୁ ଆରୋଗ୍ୟ ରଖ ମହାପ୍ରଭୁ। ଉଠିଯାଅ ଟିକେ, ଉଠିଯାଅ, ଟିକେ ବୁଲିଯାଅ। ବାନା କରନ୍ତୁ, ହାତ ଦିଟା ଉଠେଇ। ମହାପ୍ରଭୁ, ଆପଣଙ୍କ ବାନା ବିଖ୍ୟାତ ବରାଳୟ ବାବା, ସର୍ବାରିଷ୍ଟ ଶାନ୍ତି ରଖିବ ମହାପ୍ରଭୁ। ତା ଶରୀରକୁ ଆରୋଗ୍ୟ ରଖିବ ମହାପ୍ରଭୁ। ଏ ଗରିବ ଦୁଃଖିନୀ ପରିବାରକୁ ସଦା ସର୍ବଦା ଘଣ୍ଟ ଘୋଡ଼ି ରଖିଥିବ କର୍ମ କର୍ମ ଦାୟକ। ମହାପ୍ରଭୁଙ୍କ କୃପା ଅପାର। ବରାଳ ବାଲୁଙ୍କେଶ୍ୱର ହେଉଛି ନିଆରା ଠାକୁର। ଏମିତି ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆପଣ ମହାପ୍ରଭୁଙ୍କ ପାଖକୁ ଆସନ୍ତୁ, ମହାପ୍ରଭୁଙ୍କର ବାନା ଏମିତି ବିଖ୍ୟାତ ହଉ। ଯଦି କୌଣସି ଆପଣଙ୍କର ବି ଅସୁବିଧା ଅଛି, ମହାପ୍ରଭୁଙ୍କ ପାଖରେ ଶରଣ ପଶନ୍ତୁ, ମହାପ୍ରଭୁଙ୍କ ନିଜର ଦୁଃଖଟା ପରିପ୍ରକାଶ କରନ୍ତୁ, ବୃଷଭ କାନରେ ଟିକେ ନିଜ ଦୁଃଖ ଜଣାନ୍ତୁ। ମହାପ୍ରଭୁଙ୍କ ପାଖରେ ଗୁଆଣ୍ଡିଆ ବସି ଯେମିତି ନୀତି ନିୟମ 21 ଦିନ ଅଛି, ଗୋଟେ ନାଗ ସାପ ଚୋଟ ମାରିଲେ ବିଭୂତି ବାହାରେ ସର୍ପ ଦଂଶନ ଦ୍ୱାରା, ବିଭୂତିଟା ଆପଣଙ୍କୁ ଦିଆଯିବ, ଆପଣ ପାଇବେ। ମହାପ୍ରଭୁ ନିଶ୍ଚୟ ସେ କାମ କରିବେ, ଆପଣଙ୍କର ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେବ। ହେଉଛି ଯଦି ଏ ଭିଡ଼ିଓଟିକୁ ଭଲ ଲାଗିଲା, ଚ୍ୟାନେଲଟିକୁ ସବ୍ସକ୍ରାଇବ୍ କରିବେ। ମହାପ୍ରଭୁଙ୍କ ନୀତିକାନ୍ତି ତା ବିଷୟରେ କିଛି ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବ୍ସକ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ ନିଶ୍ଚୟ। ହର ହର ମହାଦେବ ଶମ୍ଭୁ। ଜୟ ବାବା ବାଲୁଙ୍କେଶ୍ୱର।